ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ହିନ୍ଦୋଳ ଟାଉନ ଓ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରକଲା ଗ୍ରାମରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଇ ଗ୍ରାମ ପରିକ୍ରମା ସହ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ବଡ଼ ରଥରେ ଅରୁଣ ମହାପାତ୍ର ଛେରା ପହଁରା କରିଥିବା ବେଳେ ଛୋଟ ରଥରେ ମିଥୁନ ମହାପାତ୍ର ଛେରା ପହଁରା କରିଥିଲେ। ସାରଥୀ ଭାବେ ବଡ଼ ରଥରେ ଆକାଶ ମହାପାତ୍ର ଓ ଛୋଟ ରଥରେ ଦିବାନ ମହାପାତ୍ର ଉପସ୍ଥିତ ରହିଥିଲେ। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏହି ରଥ ଟଣା କାର୍ଯ୍ୟ ସମାପନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରକଲା ଗ୍ରାମରୁ ରିପୋର୍ଟର ସୁଶାନ୍ତ କୁମାର ମହାପାତ୍ର, JBN TV, Jagrata Bharat news.